ପାଞ୍ଚ ରାଜ୍ୟ ନିର୍ବାଚନରେ ଯୋଦ୍ଧା ଚୟନ ପାଇଁ ବିଜେପିର କସରତ। ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ କେନ୍ଦ୍ରୀୟ ନିର୍ବାଚନ ସମିତିର ମାନସ ମନ୍ଥନ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ତୁଙ୍ଗ ନେତା। ଏପଟେ କେରଳରେ ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ ହେଲେ ଦଳର ମୁଖ୍ୟମନ୍ତ୍ରୀ ଚେହେରା। 2020-21 ପାଇଁ ଇପିଏଫ୍ଓର ସୁଧହାର ଘୋଷଣା। 8.5%ରେ ସୁଧହାର ରହିଲା ଅପରିବର୍ତ୍ତିତ। ଇପିଏଫ୍ଓର ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ନିଆଗଲା ନିଷ୍ପତ୍ତି। ବାଲେଶ୍ୱର ଜଳେଶ୍ୱରରେ ବାଲି ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ଆମ୍ବଳିଅଠାରେ ଛକରେ ଚୋରାଚାଲାଣ ଚେକିଂ ବେଳେ ରାଜସ୍ୱ ନିରୀକ୍ଷକଙ୍କ ଉପରେ ଡମ୍ପର ମଡ଼ାଇ ହତ୍ୟା ଉଦ୍ୟମ। ଡାହାଣ ଗୋଡ଼ ଉପରେ ଚଢ଼ି ଯାଇଛି ଗାଡ଼ି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଓବିସି ସର୍ଭେ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଶାନା। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ କାହିଁକି ଲାଗୁ କରୁନାହାନ୍ତି ପ୍ରଶ୍ନ। କଂଗ୍ରେସର ସମର୍ଥନ। ବିଜେଡି କହିଲା ସର୍ଭେ ପରେ ସବୁ ମିଳିବ। ଝାରସୁଗୁଡ଼ା ଲଖନପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିବାର ନିୟୋଜନ ଅସ୍ତ୍ରୋପଚାର ଶିବିରରେ ଗୁରୁତର ତ୍ରୁଟି। ମହିଳାଙ୍କର ଖାଦ୍ୟନଳୀ କଟିଯାଇଥିବାର ଅଭିଯୋଗ। ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର। ସିଡିଏମ୍ଓ କହିଲେ ତଦନ୍ତ କରାଯିବ। କୋଭିଡ ଲଢ଼େଇରେ ଭାରତ ହେବ ବିଶ୍ୱଗୁରୁ। ଓଟିଭି ଫୋରସାଇଟ୍ରେ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କହିଲେ ଆସୁଛି ଆହୁରି 6ରୁ 7ଟି ଟିକା। ଏପଟେ ଦେଶ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ ବିଶିଷ୍ଟ ବ୍ୟକ୍ତି। ଏବଂ ପିଏମ୍ ମୋଦିଙ୍କ ଉପରେ ଖୁବ୍ ଶୀଘ୍ର ନିର୍ମାଣ ହେଉଛି ଆଉ ଏକ ଫିଲ୍ମ ଏକ ଅର ନରେନ। ମୋଦିଙ୍କ ଭୂମିକାରେ ମହାଭାରତ ସିରିଏଲର ଯୁଧିଷ୍ଠିର ଗଜେନ୍ଦ୍ର ଚୌହାନ। ଏ ମାସରୁ ସୁଟିଂ ଆରମ୍ଭ। ଡିସେମ୍ବର 17ରେ ମୋଦିଙ୍କ ଜନ୍ମଦିନ ଅବସରରେ ରିଲିଜର ଲକ୍ଷ୍ୟ।